ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଲେବର କାର୍ଡ଼ ଥିଲେ ଆପଣଙ୍କୁ ମିଳିବ 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି। ତେଣୁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଦ୍ୱାରା ଯେ ଆପଣମାନଙ୍କୁ 2024 ଅକ୍ଟୋବର ଠାରୁ ଏହି ସହାୟତା ରାଶି ମିଳିବାକୁ ଯାଉଛି। କାରଣ ଏହା ନିର୍ମାଣ ଶ୍ରମିକଙ୍କର ଯେଉଁ ବୀମା ଥିଲା, ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ଥିଲା, ବର୍ତ୍ତମାନ 3 ଲକ୍ଷରୁ ବୃଦ୍ଧି କରାଯାଇଛି। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ଆପଣଙ୍କୁ 4 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଇଟା ହେଲା ତାର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ନୋଟିଫିକେସନ୍ ପଢ଼ନ୍ତୁ। ସରକାର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା NSKY card ଆପଣଙ୍କ ଯଦି ଥବ, ଲେବର କାର୍ଡ଼ ଥିବ, ଆପଣମାନଙ୍କୁ ଏହି ସୁବିଧାଟା ମିଳିବ। ଏ ସରକାରଙ୍କର ଗୋଟେ ଘୋଷଣା, ଯାହାକି ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଏହି ସହାୟତା ଅକ୍ଟୋବର ମାସରୁ ଲାଗୁ ହେଲା। ସେମାନେ ଏହା ପାଇବାକୁ ଯୋଗ୍ୟ। ଯଦି ସେମାନଙ୍କ ପାଖରେ ଲେବର କାର୍ଡ଼ ନାହିଁ, ତାହେଲେ ଜଲ୍ଦି ଜଲ୍ଦି ଗୋଟେ ଆପ୍ଲାଏ କରିଦିଅନ୍ତୁ, ଆପଣମାନେ ବି ଏହାର ସୁବିଧା ପାଇପାରିବେ। ସରକାର ଯେଉଁ ଆମର ନିର୍ମାଣ ଶ୍ରମିକ ନର୍ମାଲ ଡେଥ୍ ବା ନ୍ୟାଚୁରାଲ ଡେଥ୍ ହେଲେ ସେମାନଙ୍କୁ ମିଳୁଥିଲା ଆଗରୁ 2 ଲକ୍ଷ ଟଙ୍କା, ବର୍ତ୍ତମାନ ସେଇଟା 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଯେଉଁମାନଙ୍କର ନ୍ୟାଚୁରାଲ ଡେଥ୍ ହେଇଥିଲା, ତାପରେ ଆକ୍ସିଡେଣ୍ଟାଲ ଡେଥ୍ ହେଲେ ସେମାନଙ୍କୁ ମିଳୁଥିଲା 4 ଲକ୍ଷ ଟଙ୍କା, ଏବେ ମିଳିବ 6 ଲକ୍ଷ ଟଙ୍କା ସହାୟତା ରାଶି ସରକାରଙ୍କ ତରଫରୁ। ଆପଣମାନଙ୍କୁ କୌଣସି ଟଙ୍କାଟେ ବି ଦେବାକୁ ପଡ଼ିବନି, ସରକାର ଏହାକୁ ତାଙ୍କର ଫଣ୍ଡରୁ ଦେବେ। ତେଣୁ ଆପଣମାନଙ୍କୁ ଏଇଟା ବୀମା ଭଳିଆ ଗୋଟେ କାମ କରିବ। ଆପଣମାନେ ଏଇଟା ଯଦି ପାଇବାକୁ ଯୋଗ୍ୟ, ତାହେଲେ ଆପଣ ନିହାତି ପାଇବେ। ଯଦି ଆପଣଙ୍କ ପାଖରେ କୌଣସି ଲେବର କାର୍ଡ଼ ବା ନିର୍ମାଣ ଶ୍ରମିକ ଯୋଜନା କାର୍ଡ଼ ନାହିଁ, ତାହେଲେ ଆପଣ ଜଲ୍ଦି ଏହା କରିନିଅନ୍ତୁ। ସରକାରଙ୍କ ଦ୍ୱାରା ହେଉଛି ମାଗଣାରେ, ଆପଣ ବି କୌଣସି ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ଆପଣମାନେ ନିଜ ମୋବାଇଲରେ ବସି କରିପାରିବେ। ଯଦି ନ କରିପାରନ୍ତି, ନିଜର ଡକୁମେଣ୍ଟ ନେଇ ଆମର ଲେବର କାର୍ଡ଼ ଅଫିସକୁ ଯାଇକି ସେଠାରେ ଆପ୍ଲାଏ କରିବେ। ଓଡ଼ିଶା building and other construction ୱାର୍କରମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ, ଯେ କି ଦୀପାବଳି ପୂର୍ବରୁ ସରକାରଙ୍କ ତରଫରୁ ଆପଣମାନଙ୍କୁ ଗୋଟେ ଭେଟି ଦିଆଗଲା, ଯେ କି ଆପଣଙ୍କର ସହାୟତା ରାଶି ଯେତିକି ମିଳୁଥିଲା, ବର୍ତ୍ତମାନ ସେଇଟା ବୃଦ୍ଧି କରାଗଲା। ସରକାର ଏହାକୁ ଅତ୍ୟନ୍ତ ଗମ୍ଭୀର ଭାବରେ ନେଇ ଆପଣମାନଙ୍କର ଚିନ୍ତା କରି ତେଣୁ ଆପଣମାନଙ୍କୁ ଏହି ସୁବିଧା ଦେବାକୁ ସ୍ଥିର କଲେ। ତେଣୁ ଏଇଟା ଅକ୍ଟୋବର 24ରୁ ଲାଗୁ ହେଲା। ବର୍ତ୍ତମାନ ଆପଣ 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏହି ସହାୟତା ରାଶି ମିଳିବ। ଏହା ଅକ୍ଟୋବର 2024 ଠାରୁ ଲାଗୁ ହେଲା। ତେଣୁ ଆପଣମାନେ ଯଦି ପାଇବାକୁ ହକଦାର, ଆପଣମାନେ ଏଇଟା ଆପ୍ଲାଏ କରିବେ। ଯଦି ନ କାର୍ଡ଼ ନାହିଁ, ତାହେଲେ ଏଇଟା ଗୋଟେ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର କାର୍ଡ଼ ମିଳିଯିବ। ଏହାଦ୍ୱାରା ଆପଣ ସମସ୍ତ ସରକାରଙ୍କ ସୁବିଧା ଯୋଜନାର ସୁବିଧା ନେଇପାରିବେ। ନମସ୍କାର, ଜୟ ଜଗନ୍ନାଥ।